ଆସନ୍ତୁ। ଇଏ ମୋ ପୁଅ ଅକ୍ଷୟ। ଅକ୍ଷୟ, ନମସ୍କାର କର।
ଗଡ୍ ବ୍ଲେସ୍ you ବାବା। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
Thank you. ତୁ ତ ଜାଣିଥିବୁ, ୟାଙ୍କ ନାଁ ହେଉଛି ମୋହନ ଅଗରୱାଲ। ୟାଙ୍କର ଏ ସହରରେ ଦୁଇଟା ପଲିଷ୍ଟର ଫ୍ୟାକ୍ଟ୍ରି ଅଛି। ଆଉ ହଁ, ମୋ ପୁଅ ଅକ୍ଷୟ ଏବେ ଆମର ହୋଟେଲ ବିଜନେସକୁ ଲିଡ୍ କରୁଛି। ସିଏ ହିଁ ସବୁକିଛି ସମ୍ଭାଳୁଛି।
ମୋ ପୁଅ ଅନୁରାଗ ବି ଅକ୍ଷୟ ସାଙ୍ଗରେ ବିଜନେସକୁ ସମ୍ଭାଳୁଛି।
ହଁ, ଇଏ ସାନ ପିଲାଟା ତ ଏବେ ସେ ଶିଖୁଛି। ତାକୁ ଅକ୍ଷୟ ସବୁକିଛି ଶିଖଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ପାର୍ଟନରଙ୍କ ସହିତ ମିଶାଉଛି। ପ୍ଲିଜ୍।
ଆରେ ବ୍ରୋ, ଏତେ ଟେନସନ୍ କ'ଣ ପାଇଁ? ହଁ, ତୋ ମୁହଁରେ ସଫା ସଫା ଦେଖାଯାଉଛି ତୁ କ'ଣ ଭାବୁଛୁ ଆଉ କାହା କଥା ଭାବୁଛୁ। ଆରେ ଚିଲ୍, ଆଜି ତୋ ବର୍ଥଡେ, ତୁ ଯେମିତି ଚାହିଁବୁ ସେମିତି ସେଲିବ୍ରେଟ୍ କରିପାରିବୁ। ଭାଉଜଙ୍କ ପାଖକୁ ଯିବୁ କି? ହଉ, ତୁ ଯା, ଭାଉଜଙ୍କ ପାଖକୁ ଯା, ମୁଁ ତୋର ଫୁଲ ଆଉ ଗିଫ୍ଟ ସବୁ କଲେକ୍ଟ କରିଦେବି। ତୋର ଆଜି ତାଙ୍କ ପାଖରେ ରହିବା ଦରକାର, ଯା।
Thank you dear, ମୁଁ 5 ମିନିଟ୍ରେ ଯାଇକି ଆସୁଛି, ହେଲା?
ଅପା, ତୁ ଆମକୁ ସାଙ୍ଗରେ ନ ଆଣିକି କାହିଁକି ଚାଲି ଆସିଲୁ?
ମୁଁ ତମ ଦି ଜଣଙ୍କୁ ଛାଡ଼ିକି ଆସି ତ ଗଲି, ହେଲେ ଏଠିକି ଆସିବା ପରେ ମୋତେ କେବଳ ତମ କଥା ହିଁ ମନେ ପଡୁଥିଲା। ଆଚ୍ଛା, ତମେ ଦି ଜଣ ସ୍କୁଲରୁ ଆସିକି କିଛି ଖାଇଛ ତ?
କାକା ଆମକୁ ବାଟରେ ଚାଉମିନ ଖୁଆଇଦେଲେ।
ଜାଣିଛୁ ଅପା, ଆଜି ସ୍କୁଲରେ କ'ଣ ହେଲା? ଆଜି ଆମ ସ୍କୁଲରେ ନା ସାର୍ ମୋତେ ଯାହା ଯାହା ପ୍ରଶ୍ନ ପଚାରିଲେ, ମୁଁ ତାର ଠିକ୍ ଠିକ୍ ଉତ୍ତର ବି ଦେଇଦେଲି, ଆଉ ସିଏ ମୋର ବହୁତ ପ୍ରଶଂସା କଲେ। ଆଉ ସ୍କୁଲରେ ନା ମୋର ଦୁଇଟା ସାଙ୍ଗ ବି ହେଲେ, ଗୋଟେ ଲାଲି ଆଉ ଗୋଟେ ମିଠି। ମୁଁ ତ ବହୁତ ଖୁସି।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ବାବା। ହଁ, ହେଲା ହେଲା, ଠିକ। ନିଅ ବାବା।
ଅଙ୍କଲ, ଇଏ କ'ଣ ଟଙ୍କା?
ଆରେ ଟଙ୍କା ନୁହଁ, ଏଇଟା ହେଉଛି ଆଶୀର୍ବାଦ।
ଅଙ୍କଲ, ଭିତରକୁ ଆସନ୍ତୁ।
ହଁ, ଆଶୀର୍ବାଦ ଆସ। ମାରେ, ମୋତେ ସେଗୁଡ଼ା ଦେ ଦେ, ଆରେ ଦେ।
ଅପା, ଏଠି କେତେ ସୁନ୍ଦର ସୁନ୍ଦର ବେଲୁନ ଅଛି।
ଆସ, ତମକୁ ବେଲୁନ ଦରକାର କି?
ସେଇ ଯେଉଁ ରୁମ୍ ଦେଖୁଛ ନା, ସେଇଠି ବହୁତ ସାରା କଲରଫୁଲ୍ ବେଲୁନ୍ ଅଛି। ତମକୁ ଯାହା ଇଚ୍ଛା ତମେ ନେଇପାରିବ, ଯାଅ। ଲକ୍ଷ୍ମୀ, ସକାଳୁ କେତେ ଲୋକ ବର୍ଥଡେ ୱିଶ୍ କରିସାରିଲେଣି, କିନ୍ତୁ ମୋତେ ସେତିକି ଖୁସି ଲାଗିଲାନି ଯେତିକି ଖୁସି ତମେ birthday wish।
Happy birthday to you. ଜନ୍ମଦିନର ଅନେକ ଅନେକ ଶୁଭ। ମୁଁ ଆସୁଛି।
Akshay, I'm so sorry, ମୁଁ ଆପଣଙ୍କୁ ଭଲରେ ୱିଶ୍ କରିନି। ମୋର ବି ବହୁତ ଇଚ୍ଛା ଥିଲା କି ମୁଁ ଆପଣଙ୍କୁ ଭଲରେ ୱିଶ୍ କରିବି। ମୁଁ କ'ଣ ଆଉ ଥରେ ୱିଶ୍ କରିପାରିବି କି? Happy birthday Akshay.
Lakshmi, ହଉ ହେଲା ହେଲା, ତୁ କେତେବେଳେ ଆସିଲୁ?
ମୁଁ ଏଇ ଏବେ ଏବେ ଆସି ପହଞ୍ଚିଲି।
ହଉ ଆସ, ଭିତରକୁ ଆସ। ଭଲ ହେଲା ତୁ ଏଇଠି ଦେଖା ହେଇଗଲୁ, ମୋର ତୋ ସହିତ ବହୁତ କଥା ହେବାର ଅଛି। ଆ ବସ୍। ଭଲ ଅଛୁ ଲକ୍ଷ୍ମୀ?
ମୁଁ ଭଲ ଅଛି।
ଆଚ୍ଛା ଲକ୍ଷ୍ମୀ, ତୁ ଅକ୍ଷୟ ସହିତ ଦେଖା ହେଲୁ, ତା ସହିତ ମିଶିଲୁ, ସେ ତୋତେ କେମିତି ଲାଗିଲା?
ମମ୍, ତଳେ କିଟି ପାର୍ଟିର ଆଣ୍ଟି ମାନେ ଆପଣଙ୍କୁ, ସରି ମମ୍, ମୁଁ ବୋଧେ ଭୁଲ ଟାଇମ୍ରେ ଆସିଗଲି। ମୋତେ ଡୋରଟା ନକ୍ କରିକି ଆସିବାର ଥିଲା। ମୁଁ ଆସୁଛି।
ର ଅକ୍ଷୟ, କୁଆଡ଼େ ଯାଉଛୁ? ଠିକ୍ ଟାଇମ୍ରେ ତୁ ଆସିକି ପହଞ୍ଚିଛୁ। ମୁଁ ଏବେ ଯାହା ପଚାରିବାର ଅଛି ତମ ଦୁହିଁଙ୍କୁ ପଚାରିବି। ତମେ ଦୁହେଁ ପରସ୍ପର ସହିତ ଦେଖା ହେଲ, କଥା ହେଲ, ମୋତେ ଏବେ ତମ ଦୁଇ ଜଣଙ୍କର ନିଷ୍ପତ୍ତି କ'ଣ?
ମମ୍, ସେ କଥା ମୋତେ ନୁହେଁ, ତାଙ୍କୁ ପଚା।
ତୋ ପୁଅ ଜୀବନ ଏବେ ବିପଦରେ। କାଳ ଯୋଗ ତା ଚାରିପଟରେ ଘୁରି ବୁଲୁଛି, ଆଉ ସମୟ ପାଇଲେ ସେ ତାକୁ ନିଶ୍ଚୟ ଗ୍ରାସ କରିବ।
ଆଚ୍ଛା ଲକ୍ଷ୍ମୀ, ତମେ ଦୁହେଁ ସେଇଦିନ ଯେତେବେଳେ ବାହାରେ ଥିଲ, କିଛି ଦୁର୍ଘଟଣା ହେଇଥିଲା କି? କିଛି ଅସୁବିଧା ହେଇଥିଲା? ମାନେ ଅକ୍ଷୟ ଉପରେ କିଛି ବିପଦ ପଡ଼ିଥିଲା କି ଧନ?
କାହାକୁ ବି କିଛି କହିବନି। ଛୋଟ ଛୋଟ କଥାକୁ ନେଇକି ମୋ ମମ୍ ବହୁତ ବ୍ୟସ୍ତ ହେଇ ପଡ଼ନ୍ତି।
ଲକ୍ଷ୍ମୀ ବେଟା, କ'ଣ ହେଲା? ଚୁପ୍ କାହିଁକି ଅଛୁ? ମୁଁ କ'ଣ ପଚାରୁଛି ପରା। ସେଦିନ ତମେ କିଛି ଅସୁବିଧାରେ ପଡ଼ିଥିଲ କି?
ନାଇଁ ତ, ସେଦିନ ତ କିଛି ବି ଅସୁବିଧା ହେଇନଥିଲା।
ଗୁରୁଜୀଙ୍କ ଗଣନା ଆଜି ପର୍ଯ୍ୟନ୍ତ କେବେ ଭୁଲ ହେଇନି, ତାହେଲେ ଏ ଗଣନା କେମିତି? ସେ କଥା ଛାଡ଼, ମୁଁ ତୋତେ ଯେଉଁ କଥା ପଚାରିବା ପାଇଁ ଡାକିଛି ମୋତେ ଆଗ ତା ଉତ୍ତର ଦେ। ତୁ ମୋ ପୁଅ ସହିତ ମିଶିକିରି ନିଷ୍ପତ୍ତି କ'ଣ ନେଲୁ? ବେଟା, ମୋତେ ତୋ ମନ କଥା ଜାଣିବାର ଅଛି।
ମମ୍, ସେ କିଛି ନ କହିକି ଚାଲିଗଲେ ଯେ।
ଅକ୍ଷୟ କହିକିରି ଗଲା ପରା, ବୁଝିପାରିଲନି? ଝିଅମାନେ କିଛି ନ କହିକିରି ବି ବହୁତ କିଛି କହିଦିଅନ୍ତି। ତାଙ୍କ ଆଖିରୁ ସବୁ କିଛି ପଢ଼ି ହୁଏ। ଆଉ ମୁଁ ଲକ୍ଷ୍ମୀ ଆଖିରୁ ମୋ ଉତ୍ତର ପାଇଯାଇଛି।
ଏଇଟା କି କଥା ଯେ, ଏବେ ଏବେ ଆସିଲ ପୁଣି ଏବେ ଏବେ ଚାଲିଯିବ? ଏପର୍ଯ୍ୟନ୍ତ କେକ୍ ପୁରା କଟା ହେଇନି। ଏତେ ଦିନ ପରେ ଟିକେ ସମୟ ମିଳିଥିଲା, ଆମେ ଦି ବନ୍ଧୁ ଟିକେ ବସି କଥା ହେଇଥାନ୍ତେ। ସବୁଦିନ ତ ବ୍ୟସ୍ତ ନା।
ମୁଁ ଆଜି 5ଟା ମିଟିଂ ପୋଷ୍ଟପୋନ୍ କରିଲି ବୋଲି ଏଠି ଆସିପାରିଲି। ମୋର ବହୁତ କାମ ଅଛି, ଆଉ କେବେ ବସିବା।
ଠିକ୍ ଅଛି, ସିଓର।
ମୁଁ ଏବେ ଆସୁଛି।
ହେଲା ମା, ହେଲା। God bless you. ତୁ ନା ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛୁ। ଦେଖ ମା, ତୁ ମୋ ଝିଅ ଭଳିଆ, ବାପା ହିସାବରେ ତୋତେ ପଚାରିବାର ଅଧିକାର ମୋର ଅଛି। ମୁଁ ବୁଲେଇ ବଙ୍କେଇ ପଚାରି ପାରେନି ଟିକେ, ସେଇଥିପାଇଁ ମୁଁ ତୋତେ ସିଧା ସିଧା ପଚାରୁଛି। ସେଦିନ ବି ମୁଁ ତୋତେ କହିଥିଲି ତୁ ଚିନ୍ତା କରିକି ମୋତେ କହିବୁ। ଅକ୍ଷୟ ସହିତ ଦେଖା କର ଆଉ ତୋ ମନ କଥା ମୋତେ ଜଣା। ତୁ କ'ଣ ଚିନ୍ତା କଲୁ? ତୁ ଏ ପ୍ରସ୍ତାବରେ ରାଜି ତ? ଅକ୍ଷୟ ତୋର ପସନ୍ଦ ତ? God bless you.
ଶାଢ଼ୀ ପିନ୍ଧି କେମିତି ସଂସ୍କାରୀ ଦେଖି ହଉଛି।
ଆଜିକାଲିକା ଧନୀ ପୁଅଙ୍କୁ ଫସେଇବାର ଏଇଟା ହେଉଛି ଗୋଟେ ନୂଆ ଫର୍ମୁଲା। ନିଜକୁ ଏକ୍ସଟ୍ରା ସଂସ୍କାରୀ ଆଉ ସର୍ବଗୁଣା ସମ୍ପନ୍ନା ଦେଖେଇ ନହେଲେ ସମସ୍ତଙ୍କୁ ଫସେଇବେ କେମିତି?
ଏମାନଙ୍କୁ ତ ଚୌକା ମାରିବା ପାଇଁ ମୌକା ଦରକାର।
ଆମ ଘରେ ତ କାମବାଲି ମାନେ ଏମିତି ଶାଢ଼ୀ ପିନ୍ଧିବେନି। ଇଏ ଗାଉଁଲି ମଫୁ କୋଉ ଚିଡ଼ିଆଖାନାରୁ ଧରା ହେଇ ଆସିଛି କେଜାଣି।
ଶୁଣ, ମୋ କଥା ମନ ଦେଇକି ଶୁଣ ହେଲା। ଯେତେବେଳେ ଖାଇବା ଆରମ୍ଭ ହବ, ହାଉଁ ହାଉଁ କରି ପେଟ ଭରି ଖାଇଦେବ, ବୁଝିଲ? ଯେମିତି ରୋଷେଇ କରିବାକୁ ମୋତେ ଆଉ ପଡ଼ିବନି ଘରକୁ ଯାଇକି, ବୁଝିପାରିଲ ତ? ଯାଅ।
ଜାଣିଛୁ ମାମା, ଆଜି ଏଠି ଗୋଟେ କଥା ଦେଖିକି ମୋ ମନ ଭାରି ଖୁସି ହେଇଗଲା। ସେଇ ଝିଅମାନଙ୍କୁ ଦେଖୁଛୁ, ସେମାନେ ଲକ୍ଷ୍ମୀକୁ ଯେମିତି ବେଜିତି କଲେ ନା, ମୋ ମନ ଭାରି ଖୁସି ହେଇଗଲା। ସେମାନେ ତାକୁ ମଫୁ, ଗାଉଁଲି, ଚିଡ଼ିଆଖାନାର ଜୀବ ବୋଲି କହିଲେ, ଆଉ ତୋ ପ୍ଲାନ୍ଟା ବି ବଢ଼ିଆ କାମ କଲା। ସେମାନେ ତା ଶାଢ଼ୀ ଦେଖିକି ଯାହା କମେଣ୍ଟ କଲେ ନା, ତତେ ବି ଥରେ ଶୁଣିବାର ଥିଲା।
ଆରେ ମୁଁ ତୋତେ କହୁଥିଲି ନା, ଆଲୋ ମା, ଏ ବଡ଼ ଲୋକିଆଙ୍କର ପସନ୍ଦ ମୋତେ ଭଲ ଭାବରେ ଜଣା। ହଁ, ସେ ଶାଢ଼ୀ ତା ପାଇଁ କାଳ ହବ, ତୁ ଦେଖିବୁ ଆଜି ଏମାନେ ଏ ପ୍ରସ୍ତାବ ପାଇଁ କେମିତି ମନା କରିଦେବେ। ସେ କଥା ଛାଡ଼, ତୁ ଖାଲି ଅକ୍ଷୟ ପଛରେ ଲାଗିଯା, ବାକି କଥା ମୁଁ ସମ୍ଭାଳି ନେବି, ବୁଝିଲୁ?
ଆପଣ ତ ଏତେ ଭଲ ଡ୍ରେସ୍ ପିନ୍ଧିଥିଲେ, ତାକୁ ଚେଞ୍ଜ କାହିଁକି କଲେ?
ତମେ ଏତେ ସୁନ୍ଦର ଟ୍ରାଡିସନାଲ ଶାଢ଼ୀ ପିନ୍ଧିକି ଆସିଥିଲ, ଆଉ କିଛି ଲୋକ ତମକୁ ଥଟ୍ଟା ପରିହାସ କରୁଥିଲେ, ସେଥିପାଇଁ ମୁଁ ବି ଟ୍ରାଡିସନାଲ ପିନ୍ଧିକି ଆସିଗଲି। ଆଚ୍ଛା ଲକ୍ଷ୍ମୀ, ସତ କୁହ, ଏବେ କ'ଣ ମୁଁ ବି ଚିଡ଼ିଆଖାନାର ଗୋଟେ ଜୀବ ଭଳି ଦେଖାଯାଉଛି କି? ହଉ ଆସ ମୋ ସାଙ୍ଗରେ, ଏବେ ଦେଖିବା ତମର କିଏ ମଜାକ ଉଡ଼ଉଛି। ଆଉ ଏବେ ଆମେ ଦି ଜଣ ପରଫେକ୍ଟ ଚିଡ଼ିଆଖାନାର ଜୀବ ଭଳି ଦେଖାଯାଉଛୁ ତ? ଆରେ ହସିବନି କି? Smile please. ଆପଣମାନଙ୍କୁ ତ କହିବାର ବହୁତ ସଉକ ନା, ପ୍ଲିଜ୍ କମେଣ୍ଟ କରନ୍ତୁ।
ଆପଣ ଏତେ ହ୍ୟାଣ୍ଡସମ୍ ଯେ ଯାହା ପିନ୍ଧିଲେ କୁଲ୍ ଦେଖାଯାଆନ୍ତି।
ରିଏଲି? ଆଉ ଲକ୍ଷ୍ମୀ, ଜାଣିଛ ଲକ୍ଷ୍ମୀ, ଆମେ କ'ଣ ପିନ୍ଧିବା ଉଚିତ କ'ଣ ନ ପିନ୍ଧିବା ଉଚିତ, ସେ ଚଏସ୍ଟା ଆମର। ଆମେ ସେୟା ପିନ୍ଧିବା ଉଚିତ ଯେଉଁଟା ଆମର ପସନ୍ଦ, ଯେଉଁଟା ଆମକୁ ଖୁସି ଦେବ। ଆମେ କେଉଁ ସର୍କସର ଜୋକର ନୁହେଁ ଯେ ଅନ୍ୟ କାହା ପସନ୍ଦରେ ଡ୍ରେସ୍ ପିନ୍ଧିବା। ଲୋକ ତ ବହୁତ କଥା କୁହନ୍ତି, ବଟ୍ ସେଇଟା ମ୍ୟାଟର୍ କରେ। ଆଉ ହଁ, ଗୋଟେ କଥା ତ ଶୁଣିଥିବ, ରାସ୍ତାରେ ହାତୀ ଗଲାବେଳେ କେଉଁମାନେ ଭୋକିଥାନ୍ତି।
ଛାଡ଼ନ୍ତୁ ନା ସେ କଥା।
ଆରେ ବାବା, ତମେ ଦି ଜଣ କେତେ ସୁନ୍ଦର ଦେଖାଯାଉଛ, ପୁରା ରାମ ସୀତାଙ୍କ ଯୋଡ଼ି। ତମ ଦି ଜଣଙ୍କ ଉପରେ କାହାର ନଜର ଲାଗି ନଯାଉ। ମୁଁ ଆସୁଛି ବାବା।
ଅପା, ମତେ ଭୋକ ଲାଗିଲାଣି।
ଆଲୋ ମା ଲକ୍ଷ୍ମୀ, ପିଲାଟାକୁ ଭୋକ ଲାଗିଲାଣି, ତୁ ତା କଥା ନ ବୁଝିକି ଏଠି କ'ଣ କରୁଛୁ ଯେ? ଯା, ତାକୁ କ'ଣ ଟିକେ ଖୁଆଇଦେ। ବାବା ଅକ୍ଷୟ, ଆଜି ତମର ଜନ୍ମଦିନ, ତମ ପାଇଁ ଏତେ ସାରା ଆୟୋଜନ, ତମକୁ ଦେଖା କରିବା ପାଇଁ କେତେ ଲୋକ ଆସୁଛନ୍ତି। ତମେ ଜଣକୁ ଏତେ ଖାତିରଦାରୀ କଲେ ଅନ୍ୟମାନଙ୍କୁ କେତେବେଳେ ସମୟ ଦେବ? ସେମାନେ ଖରାପ ଭାବିବେନି? ଯା। ଆରେ ତୁ ଏଠି କ'ଣ ପାଇଁ ଠିଆ ହେଲୁ? ଯା, ତାକୁ କ'ଣ ଖୁଆଇଦେ।